ସକାଳ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ବୁଧବାର। ବୁଧବାରରେ ନନଭେଜ୍ ବାରି, ତେଣୁ ନନଭେଜ୍ରେ ଆଜି ମାଛ ବେସର କରିବି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ମାଛ ବେସର ପାଇଁ ଆବଶ୍ୟକ ମସଲା ମୁଁ ପ୍ରିପେୟାର କଲାବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ ଆଉ ଅଲ୍ ଅପସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଏଠି ଚୁଲିରେ ଭାତ ବସାଇ ଦେଇଛି। ନନଭେଜ୍ ଚୁଲିରେ ହୁଏ ଆମର, ଗ୍ୟାସ୍ରେ ରାତି ଟାଇମ୍ଟା ହୁଏ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ
କ'ଣ କରୁଛୁ କି?
କ'ଣଟା?
Cold coffee.
Cold coffee. ଆଉ କ'ଣ ଗ୍ରାଇଣ୍ଡ କରିବୁ? ସେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଗ୍ରାଇଣ୍ଡ କରିବୁ। ଥାଉ, ଛାଡ଼ିଦେ। ମିଲ୍କ ପକେଇଛୁ? କ'ଣ ପକଉଛୁ?
Ice cream.
Ice cream, କ୍ଷୀର ଆଉ ଆଇସ୍ ପକେଇଲୁ। ଭ୍ୟାନିଲାର କ'ଣ ପକେଇଲୁ ତା ଦେହରେ? କଫି ଦେ, ଗ୍ରାଇଣ୍ଡ କର।
ଇଏ କଣ ଏମିତି?
ଦେଖିଲୁ?
ଇଏ କଣ ଏମିତି ବାହାରିଗଲା?
ହଉ, ଥାଉ ଥାଉ, ବାହାରି ଯାଉ, ଯେତିକି ଅଛି ସେତିକି।
ବାହାରିଗଲା।
ସେ ଗରମଟା ତା ଭିତରେ। ଥାଉ ଥାଉ ଥାଉ, ଆଉ କର ନା।
ବାହାରି ଯାଉଛି।
କ'ଣ କଲା ଦେଖୁନୁ ସେ ଜାଗାକୁ। ଏ ଦେଖନ୍ତୁ, ଏଇଠି ଚିକେନ୍ ଆଉ ମାଛକୁ ପରିଷ୍କାର ଭାବେ ଧୋଇ ନେଇଯିବା। ଆପଣ ଭାବୁଥିବେ ଏଇଠି କ'ଣ ଗଛ ମୂଳେ ଆଇଁଷ ପାଣି ଦେଲେ ଗଛ ଭଲ ବଢ଼େ ବୋଲି। ମୁଁ ଆଇଁଷ ପାଣିକି ଗଛ ମୂଳେ ହିଁ ଦିଏ। ତେବେ ଚାଲନ୍ତୁ, ତାକୁ ପରିଷ୍କାର କରି ଧୋଇ ନେଇଯିବା, ତାପରେ କ'ଣ ହେଉଛି ଦେଖିବା। ଆଇଁଷ ଚିକେନ୍ ଆଉ ମାଛକୁ ଭଲ ଭାବେ ପରିଷ୍କାର କରି ଧୋଇ ଆଣିଲି। ଭାତ ମଧ୍ୟ ହେଇଗଲାଣି। ଭାତକୁ ଗାଳି ଦେଇସାରି ମୁଁ କେମିତି ପ୍ରିପେୟାର କରୁଛି ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ଆଉ ମାଛ ବେସର, ଚାଲନ୍ତୁ ଦେଖିବା। ମାଛ ଆଉ ଚିକେନରେ ଲୁଣ ହଳଦୀ ଗୋଳେଇ ଥୋଇଦେବା ପ୍ରଥମେ, ତାପରେ ତରକାରୀ କେମିତି କରୁଛି ଚାଲନ୍ତୁ ଷ୍ଟାର୍ଟ କରିବା। ସେ କ'ଣ କୋଲ୍ଡ କଫି ତିଆରି କରିଛି? କୋଲ୍ଡ କଫି ଜାଗା ପିଇକିନା ଦେଖିବା କେମିତି ମସ୍ତ। ପିଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ପ୍ରଥମେ ମାଛକୁ ଭାଜିଦେବା। ଭାଜି ହେଇଗଲାଣି।
ରସୁଣ, ପିଆଜ, ଧନିଆ ଗୁଣ୍ଡ, ଗୋଟା ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା। ଚାଲନ୍ତୁ ବାଟି ଆଣିବା, ତାପରେ ତରକାରୀ ଷ୍ଟାର୍ଟ। ତେଲ ଗରମ ହେଇଗଲାଣି, ପ୍ରଥମେ ଚିନି ପକାଇଦେବା। ତାପରେ ଗୋଟା ମସଲା ସବୁ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ମସଲା ଏବେ କଷି ହେଇଗଲାଣି, ସୋରିଷକୁ ପକାଇଦେବା। ଏବେ ମସଲା ସବୁ କଷି ହେଇଗଲାଣି, ଗରମ ପାଣି କରିକିନା ରଖିଥିଲି, ଦେଇଦେବା। ତରକାରୀ ଫୁଟିଲାଣି, ଆମ୍ବୁଲ ପକାଇଦେବା। ବେସର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚିକେନ ଗୋଟେ ନୂଆ ପ୍ରୋସେସରେ କରିବା। ପ୍ରଥମେ ତେଲ ଗରମ କରି ଚିକେନ ଗୁଡ଼ାକୁ ଭାଜିଦେବା। ଚିକେନ ଭଜାରେ ପିଆଜ, କଞ୍ଚା ପିଆଜ ପକାଇଦେବା। ଲୁବୁ, ତେଜପତ୍ର ଗୋଟେ ଆଣି, ତେଜପତ୍ର ଆଣି ସେଇଠି। ତେଜପତ୍ର ଛିଣ୍ଡେଇ ଦେଇଛି, ତାପରେ ପକାଇଦେବା। ଏ ଦେଖନ୍ତୁ, ଭାଜି ହାଫ୍ ଭାଜି ହେଇଗଲାଣି ଚିକେନ। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନ ଭାଜି ହେଇଗଲାଣି, ମସଲା ପକାଇଦେବା।